ପ୍ରୟାସର 9ମ ସାମୁହିକ ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 9ମ ସାମୁହିକ ବିବାହ ମହୋତ୍ସବ ସ୍ଥାନୀୟ ରାମ ମନ୍ଦିରଠାରେ ଗତକାଲି ଶନିବାର ଏବଂ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ 25ଟି ପରିବାର ଏକାଠି ହୋଇଛନ୍ତି। ଦୀର୍ଘ 9 ବର୍ଷ ମଧ୍ୟରେ ବିଭିନ୍ନ ଆର୍ଥିକ ଅନଗ୍ରସର, ଜାତି, ଯୌତୁକ ପାଇଁ ବିବାହ କରିପାରୁନଥିବା ଯୁବକ ଯୁବତୀଙ୍କୁ ପ୍ରୟାସ ବିବାହ କରାଇଛି। ଏହି 9 ବର୍ଷ ଭିତରେ 227ଟି ଯୋଡ଼ିକୁ ବିବାହ କରାଇଥିବା ନେଇ ପ୍ରୟାସର ମୁଖ୍ୟ ଆଇନଜୀବୀ ବନ ମହାନ୍ତି ସୂଚନା ଦେଇଛନ୍ତି। ଆଜି ଏହି ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜ୍ଞା, ପ୍ରୟାସ ଅନୁଷ୍ଠାନ ଦୀର୍ଘ 9 ବର୍ଷ ଧରି କରିଆସୁଛି। ଯେଉଁମାନେ ଆମର ଆର୍ଥିକ ଅନଗ୍ରସର ଲୋକ ହୁଅନ୍ତୁ, ହରିଜନ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯେଉଁମାନଙ୍କ ପାଇଁ ଜାତି ପାଇଁ ବାହା ହେଇପାରୁନାହାନ୍ତି, ଯୌତୁକ ପାଇଁ ବାହା ହେଇପାରୁନି, ଜାତକ ପାଇଁ ବାହା ହେଇପାରୁନାହାନ୍ତି, ଆର୍ଥିକ ସମସ୍ୟା ପାଇଁ ବାହା ହେଇପାରୁନାହାନ୍ତି, ସେଇଭଳିଆ ପରିବାରକୁ ଆମେ ଏଠି ଯୋଡ଼ୁଛୁ। ଆଉ ଶ୍ରୀରାମ ମନ୍ଦିରର ପ୍ରାଙ୍ଗଣରେ ଦୀର୍ଘ 9 ବର୍ଷ ଭିତରେ 227 ଜଣ ଝିଅ ବାହା ହେଇସାରିଲେଣି ଆଉ ସମସ୍ତେ ଭଲରେ ଅଛନ୍ତି। ଆଉ ଏଭଳିଆ ଯୌତୁକ ବିହୀନ ବାହାଘର ସାରା ଓଡ଼ିଶାରେ ହେବା ଦରକାର ହେଉଛି। ଯୌତୁକକୁ ଆମେ ସମସ୍ତେ ନିନ୍ଦା କରୁଛୁ, ତାକୁ କ୍ୱିଟ୍ କରିବା ପାଇଁ ଅନୁରୋଧ କରୁଛୁ। ଆଶା କରୁଛୁ ଆମର ଯେଉଁ ଉଦ୍ୟମ ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚିବ, ୟାକୁ ଲୋକମାନେ ସହଜରେ ଗ୍ରହଣ କରିବେ। ଆଜି 21ଟି, 25ଟି ପରିବାର ଏକାଠି ହେଲେ। ଏଇ ଖୁସିରେ ମୁଁ ଆଶା କରୁଛି ଆମର ବିଧାୟକ ମହୋଦୟ ସେ ପାର୍ଲାମେଣ୍ଟ ଯାଆନ୍ତୁ, ସେ ପାର୍ଲାମେଣ୍ଟ ଯାଆନ୍ତୁ, ଭୁବନେଶ୍ୱର ଏମପି ହେଇକି ପାର୍ଲାମେଣ୍ଟ ଯାଆନ୍ତୁ। ହଁ, ମୁଁ ସବୁବେଳେ ଆଶା କରୁଛି।
ପ୍ରୟାସ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ 25 ଜଣ ପୁଅ 25 ଜଣ ଝିଅକୁ ଆଜି ସମୂହ ବିବାହ ଉତ୍ସବ ହେଇଛି। କୃତଜ୍ଞତା, କାରଣ ପ୍ରୟାସର ନାଁ ଯେମିତି ଅନେକ ସମୟ ଅନେକ ପ୍ରୟାସ ନେଇକି ତାହା ଆଜି ପୁରା ସକ୍ସେସଫୁଲି ଭାବେ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଏହା କମ୍ କଥା ନୁହେଁ, 25 ଜଣ ବାପା, 25 ଜଣ ମା, 25 ଜଣ ପାଇଁ ଯାହା ଆବଶ୍ୟକତା ବାହାଘର ସାମଗ୍ରୀଠୁ ଆରମ୍ଭ କରି ଯାହା ଯେଉଁ ଅନୁସାରେ ଲୋକଙ୍କଠୁ ପ୍ରସାଦ ସେବନ ଆରମ୍ଭ କରି ଏ କାର୍ଯ୍ୟ ସମାପନ କରିଥିବାରୁ ମୁଁ ସେଥିପାଇଁ ବନଭାଇ ତାଙ୍କର ପୁରା ଟିମ୍କି ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ପ୍ରୟାସ ଜଣେ ମେମ୍ବର, ତେଣୁକରି ଏଇଭଳିଆ ପ୍ରୟାସ ଯେଉଁ କାର୍ଯ୍ୟକ୍ରମ କରେ, ମୁଁ ଅନୁରୋଧ କରି ସମସ୍ତେ ଆସି ପ୍ରୟାସ ଯୋଗ ଦିଅନ୍ତୁ। ସମାଜରେ ଯେଉଁଟା ଆବଶ୍ୟକତା ଅଛି, ସମାଜ ଯେଉଁଟା ଚାହୁଁଛନ୍ତି ଏବଂ ସମାଜ ପାଇଁ ଯାହା କରିବାର କର୍ତ୍ତବ୍ୟ ରହିଛି, ପ୍ରୟାସ ସବୁବେଳେ କରିଥାଏ। ଆମେ ଆଶା କରିବା ପ୍ରୟାସ ସହିତ ଯିଏ ରହିବ ତାର ଅନେକ ସମୟ ଅନେକ ପ୍ରୟାସ ହେବ ଏବଂ ତାହା ଭବିଷ୍ୟତରେ ଗୋଟେ ଉଜ୍ଜଳ ତାରକା ହେଇକି ଗଢ଼ି ଉଠିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।